ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାୟଗଡ଼ା ବ୍ଲକ ଭାକୁରଗୁଡ଼ାଠାରେ ବିଜୁ ସ୍ୱାଭିମାନ ମଞ୍ଚ ଏକ ସମାବେଶ ଆୟୋଜନ କରିଛି। ଗାଁ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ସହ ଜନସମ୍ପର୍କ ବଢ଼ାଇବାକୁ କୋରାପୁଟ ଜିଲ୍ଲା ନାରାୟଣପାଟଣା, ବନ୍ଧୁଗାଁ ଓ ଆଲମଣ୍ଡା ଏହି ସବୁ ଅଞ୍ଚଳରେ ଲୋକ ସମ୍ପର୍କକୁ ଗୁରୁତ୍ୱ ଦେଇଛି। ଆଉ ବିଜେପି, ବିଜେଡି, କଂଗ୍ରେସ ଭଳି ତିନୋଟି ମୁଖ୍ୟ ରାଜନୈତିକ ଦଳକୁ ଟକ୍କର ଦେବା ପାଇଁ ଆଜିଠୁ ରାୟଗଡ଼ା ରାଜନୀତିରେ ନିର୍ବାଚନ ଉଷ୍ମତା ଆରମ୍ଭ କରିଛି ବିଜୁ ସ୍ୱାଭିମାନ ମଞ୍ଚ। ଦ୍ୱିତୀୟ କରି ରାୟଗଡ଼ା ବ୍ଲକ ଭାକୁରଗୁଡ଼ାଠାରେ ଆଜି ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ରାଲି କତାପେଟା ବାହାରି ଭାକୁରଗୁଡ଼ା ପଡ଼ିଆରେ ପହଞ୍ଚିବା ପରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଆବାହକ ତଥା ସଭାପତି ବରିଷ୍ଠ ନେତା ଏନ୍ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶ ତଥା ସାଧାରଣ ସଭାରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ବରିଷ୍ଠ ଆଦିବାସୀ ନେତ୍ରୀ ଟୁନି ହୁଇକା, ପାନଗଡ଼ି ତିରୁପତି, ଦୁଡଲ୍ଲା ଶ୍ରୀନିବାସ ରାଓ, ହରପ୍ରସାଦ ହେପୁକାଙ୍କ ସମେତ ସ୍ଥାନୀୟ ରାୟଗଡ଼ା ବ୍ଲକର ସମର୍ଥିତ ଜନପ୍ରତିନିଧି, ବରିଷ୍ଠ ନେତା, କର୍ମୀମାନେ ଉପସ୍ଥିତ ରହିଥିଲେ। ମଞ୍ଚ ଗଠନର ଆଭିମୁଖ୍ୟ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଞ୍ଚ ପକ୍ଷରୁ ଯୋଗ୍ୟ ପ୍ରାର୍ଥୀ ଦିଆଯିବ ବୋଲି ଲାଲ ବିହାରୀ ହିମିରିକା ପ୍ରକାଶ କରିଥିଲେ। ସମାବେଶରେ ମଞ୍ଚାସୀନ ନେତୃମଣ୍ଡଳୀ ବିଜୁ ସ୍ୱାଭିମାନ ମଞ୍ଚର ସଭାପତି ଭାସ୍କର ରାଓଙ୍କ ନେତୃତ୍ୱ, କାର୍ଯ୍ୟ ଦକ୍ଷତା, ସାଂଗଠନିକ ଦକ୍ଷତାକୁ ବଖାଣିଥିଲେ। ସେହିପରି ସମାବେଶରେ ଦଳୀୟ କର୍ମୀ, ଯୁବ ଓ ମହିଳା ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେଇ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ ଏବଂ ନିର୍ବାଚନରେ ବିଜୟ କରିବାକୁ ସଂକଳ୍ପ ନେଇଥିଲେ। ଆୟୋଜିତ ସମାବେଶରେ ପଞ୍ଚାୟତ ନିର୍ବାଚନକୁ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ଗାଁ ଓ ୱାର୍ଡରେ କର୍ମୀମାନଙ୍କୁ ସକ୍ରିୟ କରି ଲୋକଙ୍କ ନିକଟକୁ ପହଞ୍ଚିବା ପାଇଁ ଯୋଜନା ପ୍ରସ୍ତୁତ ହେବ ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ ଆଗକୁ ବଢ଼ିବାକୁ ସଭାପତି ଭାସ୍କର ରାଓ ଆହ୍ୱାନ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ରଣନୀତି ବୈଠକ ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ ବୋଲି କର୍ମୀମାନେ ଆଶା ପ୍ରକାଶ କରିଛନ୍ତି। ବିଶାଳ ସମାବେଶ ମଧ୍ୟରେ ଆୟୋଜିତ ବିଜୁ ସ୍ୱାଭିମାନ ମଞ୍ଚ ସମାବେଶ ଅଞ୍ଚଳର ରାଜନୈତିକ ପରିବେଶକୁ ଆହୁରି ସକ୍ରିୟ କରିଥିବା ଦେଖିବାକୁ ମିଳିଛି।
ଜିଲ୍ଲାରେ ଦ୍ୱିତୀୟ ମିଟିଂଟା ଆଜି ରାୟଗଡ଼ା ବ୍ଲକର ହେଲା। ଗତ 29 ତାରିଖ ଦିନ କଲ୍ନାର ବ୍ଲକରେ ସରିଲା। ଆଗାମୀ ଦିନମାନଙ୍କର ପ୍ରତ୍ୟେକ ବ୍ଲକରେ ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ଜାରି ରହିବ। ଜୁଲାଇ ମାସ ଶେଷ ସୁଦ୍ଧା ସବୁ ବ୍ଲକ ସାରିଲା ପରେ ଜୁଲାଇ ମାସରେ ଗୋଟେ ବିରାଟ ଜିଲ୍ଲା ସ୍ତରୀୟ ମିଟିଂଟା ମଧ୍ୟ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଆମର ବିଜୁ ସ୍ୱାଭିମାନ ମଞ୍ଚ ତରଫରୁ ଲଢ଼େଇ ହେବ ଏବଂ ସବୁ ଜାଗାରେ ଆମର ପ୍ରାର୍ଥୀ ରହିବେ। ଏବଂ ବନ୍ଧୁଗାଁ ନାରାୟଣପାଟଣା ମଧ୍ୟରୁ ଆମକୁ ଅନୁରୋଧ କରୁଛନ୍ତି। ଏଇଟା ସରିଲା ପରେ ଆମେ ବନ୍ଧୁଗାଁ ନାରାୟଣପାଟଣା ମଧ୍ୟରେ ଆମେ ଯିବୁ। କୋରାପୁଟ ଜିଲ୍ଲାର ମଧ୍ୟରେ ଆମେ ପଦାର୍ପଣ କରିକିରି ସେମାନଙ୍କୁ ଯୋଉଠି ଯୋଉଠି ଆମର ସହଯୋଗ ଦରକାର, ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ସହଯୋଗ କରିବୁ। ଏବଂ ବିଜୁବାବୁଙ୍କର ଆଦର୍ଶ ନାଁରେ ଯୋଉଟା ଆମେ ଗଠନ କରୁଛୁ, ସେଟା ଆଗକୁ ବଢିବ ଏବଂ ଲୋକଙ୍କର ସମର୍ଥନ ଯୋଉଠି ଯୋଉଠି ଅଛି, ସେଠି ସାରା ଓଡ଼ିଶାରେ ଯାହା ଯୋଉଠି ଆବଶ୍ୟକତା ଥିଲେ ମଧ୍ୟ ଆମେ ସହଯୋଗ କରିବୁ।
ଆଜି ବିଜୁ ସ୍ୱାଭିମାନ ମଞ୍ଚର ରାୟଗଡ଼ା ବ୍ଲକର ଆୟୋଜନ ହେଇଥିଲା। ଅନଲି ରାୟଗଡ଼ା ବ୍ଲକରେ ଏଇଟା ଏ ଅଳ୍ପ ଦିନ ତଳେ 29 ତାରିଖରେ ଗତ ମାସ କଲ୍ନାର ବ୍ଲକରେ ହେଇଥିଲା। ଆମର 11ଟା ବ୍ଲକରେ ଏହିପରି ଚାଲିବ ଆଗାମୀ ଦିନରେ। ଏବଂ ପ୍ରତି ଆମର ଉଦ୍ଦେଶ୍ୟ ହେଲା ବିଜୁ ସ୍ୱାଭିମାନ ମଞ୍ଚକର ଯେ ଭାସ୍କର ଏବଂ ହିମିରିକାଙ୍କ ନେତୃତ୍ୱରେ ସାରା ଜିଲ୍ଲାରେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ୱାର୍ଡ ନମ୍ବର ଟୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ନମ୍ବର ସବୁଠି ଆମର କଣ୍ଟେଷ୍ଟ କରିବାର ଏକମାତ୍ର ଲକ୍ଷ୍ୟ। ଯେହେତୁ ଯୋଉ ଦଳରେ ଆମେ ଥିଲୁ, ମୋର ରାଜନୀତି କ୍ଷେତ୍ରରେ ବି ମୁଁ କହିବି, 35 ବର୍ଷ ହେଲା ମୁଁ ଥିଲି ଏବଂ ଭାସ୍କର ସାର୍ଙ୍କ 50 ବର୍ଷ, ହିମିରିକା ସାର୍ 50 ବର୍ଷ ହେଲା ଥିଲେ। ଅଣ କଂଗ୍ରେସ ଅଣ ଇଏରେ ଆମେ ଥିଲୁ। ଆଜି ଲୋକ ଆମକୁ ସାଥିରେ ଅଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ଯୋଉ ଚାହୁଁଛନ୍ତି ସେଇଟା କରିବା ପାଇଁ ଆମେ ଜିଲ୍ଲାରେ ଚାହୁଁଛୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।